22 ବର୍ଷ ଧରି ଆମେମାନେ ତ ଗୋଟେ ପିଢି ପରିବର୍ତ୍ତନ ପାଇଁ ଆମର ରାମଚନ୍ଦ୍ର ଭାଇ ଆସିଛନ୍ତି ପଦ୍ମଫୁଲ ଚିହ୍ନ। ତେଣୁ ବର୍ତ୍ତମାନ ସମୟରେ ଆମକୁ ସଜାଗ ଶକ୍ତି ଆଗକୁ ଯିବା ପାଇଁ ଚିନ୍ତା କରିଛି, ଚେଷ୍ଟା କରୁଛି। ସମସ୍ତେ ଏକ ହେଇଛନ୍ତି, ଭୁଲି ଯାଇଛନ୍ତି ଯେ ଆମେ 22 ବର୍ଷ ହେଲା ଗୋଟେ ଅନ୍ଧାରୀ ଶାସନ ଭିତରେ ଥିଲୁ, ତାକୁ ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆଜି ସେମାନେ ଏକାକାର ହେଇଯାଇଛନ୍ତି ନିଜ ଭିତରେ, ନିଜ ମନ ଭିତରେ, ନିଜ ସମ୍ପର୍କ ଭିତରେ, ଯେ ଭାଇଚାରାର ସମ୍ପର୍କକୁ ନେଇ ଆମକୁ ଆଗେଇବାକୁ ହେବ ଏବଂ ପଦ୍ମଫୁଲକୁ ଜିତେଇବାକୁ ହେବ, ଯାହା ନରେନ୍ଦ୍ର ମୋଦିଙ୍କର ଇଚ୍ଛା। ରାଜନୀତି ଆଜି ଦିଲ୍ଲୀରେ ନାହିଁ, ପଲ୍ଲୀରେ ଅଛି। ସେଇ ପଲ୍ଲୀର ମୁଖ୍ୟମାନେ ଆଜି ଆମରିମାନଙ୍କ ପାଖରୁ ତିଆରି ହେବେ, ଆମରିମାନଙ୍କ ପାଖରୁ ଆଗକୁ ଯିବେ। ମୁଁ ଏତିକି ଦେଖୁଛି ଯେ ସବୁଆଡ଼େ ସେଇ ପଦ୍ମଫୁଲର ଚିହ୍ନ ଆଗରେ ଅଛି। ଆଜି ବି ଏଠି ବି ସେଇ ପଦ୍ମଫୁଲର ଚିହ୍ନ ଆଗରେ ଅଛି।